ତ ନିଶ୍ଚିତ ଭାବେ ଆମେ ଏବେ ଆଲୋଚନା କରିବା, ଆପଣ ମଧ୍ୟ ଆପଣଙ୍କର ସାଲାରୀକୁ ଅନୁଧ୍ୟାନ କରି କିପରି ଆପଣଙ୍କର ପେନସନ୍ କାଲକୁଲେସନ୍ କରିପାରିବେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, UPS ନୂଆ ସ୍କିମ୍ ଆସିଛି ଏବଂ UPSରେ କେଉଁମାନେ ଲାଭବାନ ହେବେ ଓ ଜାଣିଛନ୍ତି, 25 ବର୍ଷରେ ଫୁଲ୍ ପେନସନ୍ ମିଳିବ, 50% ପେନସନ୍ ମିଳିବ। କିନ୍ତୁ ଏହା OPS ଭଳି ନୁହେଁ। OPSର ଲାଷ୍ଟ ମନ୍ଥର ସାଲାରୀର ବାହାରୁଥିଲା ଆପଣଙ୍କର 50%, କିନ୍ତୁ ଏଠି ଆଭରେଜ୍ କଥା ରହିଛି। ତ ଦେଖନ୍ତୁ, ଯଦି ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି, 2039 ସୁଦ୍ଧା ଜଣେ ରିଟାୟାର୍ଡ଼ କରିବାକୁ ଯାଉଛନ୍ତି, ତାଙ୍କର ଅଗଷ୍ଟ 2039 ସୁଦ୍ଧା ରହିଛି 70,000 ଟଙ୍କା ଦରମା। ପୁନଶ୍ଚ ସେ ଇନକ୍ରିମେଣ୍ଟ ପାଉଛନ୍ତି ଫେବୃଆରୀରେ ଏବଂ ଫେବୃଆରୀରେ ପ୍ରମୋସନ୍ କିମ୍ବା ଇନକ୍ରିମେଣ୍ଟ ପାଇ 90,000 ହେଇଯାଉଛି। ତ ନିଶ୍ଚିତ ଭାବେ ଅଗଷ୍ଟରୁ ଜାନୁଆରୀ ଦେଖିପାରୁଥିବେ, 6 ମାସ, 6 ସତା 42,000। ଆଉ 6 ମାସ ରହିଛି, 90,000 ଲେଖାଏ ଏବଂ ଟୋଟାଲ୍ ଆମେ ହିସାବ କଲେ ହେଉଛି 9,60,000। ଲାଷ୍ଟ 90,000 ଲେଖାଏ 5,40,000 ଲାଷ୍ଟ 6 ମାସରେ। ଫାଷ୍ଟ 6 ମାସ ରହିଛି 70,000 ଲେଖାଏ 4 ଲକ୍ଷ 42 ଆଉ 20,000। ମୋଟ ରହିଛି 9,60,000। ତ ନିଶ୍ଚିତ ଭାବେ ଡେଟ୍ ଅଫ୍ ରିଟାୟାରମେଣ୍ଟକୁ ଆମେ ଧରିଛନ୍ତି 31/7/2040। ଆମେ ଜାଣିଛନ୍ତି ଆଭରେଜ୍ କାଢ଼ିବାକୁ ପଡ଼ିବ। ତ ଆଭରେଜ୍ 9,60,000ରେ ଆଭରେଜ୍ କାଢ଼ିବା ପାଇଁ ଆମକୁ 12 ହରିବାକୁ ପଡ଼ିବ। 12 ହରିଲେ ଆସୁଛି 80,000। ତ ସେମିତି ଆପଣମାନେ ମଧ୍ୟ ତାକୁ ହିସାବ କରିପାରିବେ। କେମିତି କରିବେ, ନିଶ୍ଚିତ ଭାବେ ଆପଣମାନେ ଚିନ୍ତା କରିପାରିବେ। ମନେ କରନ୍ତୁ, ଆପଣଙ୍କର ଏଇ ଆଭରେଜ୍ କାଢ଼ିବା ପରେ 30,000 ମଧ୍ୟ ଆସିଲା ବେସିକ୍ ଆଭରେଜ୍, ତା ସହିତ DA। କିନ୍ତୁ ପେନସନ୍ କେସ୍ରେ ତାହା DR କୌଣସି ଡିଫରେନ୍ସ ନାହିଁ। ଆପଣ ଏଠି ଯଦି 5% DA ପାଉଥିବେ, ସେଠି ମଧ୍ୟ 5% DR ପାଇବେ। କେବଳ ଯେଉଁମାନେ ପେ ଫିକ୍ସେସନ୍ ବର୍ଷ ରିଟାୟାର୍ଡ଼ କରିବେ, ସେମାନଙ୍କ ପାଇଁ 2ରୁ 3 ହଜାର ଟଙ୍କା ଆପ୍ରୋକ୍ସିମେଟଲି ଲସ୍ ହେଇପାରେ। କାରଣ ମନେ କରନ୍ତୁ, 36 ମସିହାରେ, 2036 ମସିହାରେ ଜଣେ ରିଟାୟାର୍ଡ଼ କରୁଛନ୍ତି ଫେବୃଆରୀ ମାସ। ଫେବୃଆରୀ ମାସ ତାଙ୍କର ପେ ଫିକ୍ସେସନ୍ ହେଇଛି, ଜାନୁଆରୀ ମାସ ପେ ଫିକ୍ସେସନ୍ ହେବ। ଜାନୁଆରୀ ପୂର୍ବରୁ ସେ ପାଉଥିଲେ 70,000, କିନ୍ତୁ ଜାନୁଆରୀରେ ପେ ଫିକ୍ସେସନ୍ ପାଇଗଲେ 1,20,000 ବା 1,10,000, ଯାହା ବି ଆପଣ କରିପାରନ୍ତି। ଆଭରେଜ୍ କାଢ଼ିଲେ ନିଶ୍ଚିତ ଭାବେ କିଛି ଭେରି କରିବ, କିନ୍ତୁ OPS ଅନୁସାରେ ସେ ସେଇ ମାସର ଦରମା ଅନୁସାରେ ପାଉଥିଲେ। ଫ୍ୟାମିଲି ପେନସନ୍ କେମିତି ମିଳିବ ନା 60% of pension of the employees immediately before her demise, ମାନେ ମୃତ୍ୟୁ ପୂର୍ବରୁ ଯାହା ଥିବ 60%। ମନେ କରନ୍ତୁ, ଆପଣଙ୍କର 75,000 ଥିଲା ମୃତ୍ୟୁ ପୂର୍ବରୁ, ଜଣେ 60% ପାଇବ, 45,000 ପାଇବ। ତ ଆପଣଙ୍କର ସେଇ ଅନୁସାରେ ଆପଣ କାଲକୁଲେସନ୍ କରିପାରିବେ। ତ ଆଉ ଗୋଟିଏ କଥା ରହିଛି ପ୍ରଶ୍ନ, ମୁଁ ୟା ଆଗ ଭିଡ଼ିଓରେ ମଧ୍ୟ କହିଛି, କିନ୍ତୁ ଏହାର ଗୋଟେ କାଲକୁଲେସନ୍ କରିଛି। ଦେଖିବା, 25 ବର୍ଷ ପୂର୍ବରୁ କେତେ ବର୍ଷକୁ କେତେ, କେମିତି ହିସାବ କରି ଆପଣ ମଧ୍ୟ କରିପାରିବେ। ଯଦି ଆପଣ ଆଫ୍ଟର 8 ବର୍ଷ, 8 ବର୍ଷ ପରେ ଆପଣ ରିଟାୟାର୍ଡ଼ କରୁଛନ୍ତି ଏବଂ ସର୍ଭିସରେ 20 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ବେସିକ୍ ସାଲାରୀ ଆପଣଙ୍କର 20 ବର୍ଷ ପରେ 45,000 ଅଛି, ପ୍ଲସ୍ ଆପଣଙ୍କର DA ସହିତ ଆପଣଙ୍କର ଯାହା ବି ଅଛି ତାହାକୁ ହିସାବ କରିବାକୁ ଗଲେ DA ସହିତ 60,235, 50% ଆସିଲେ 30,118। ଟୋଟାଲ୍ ଇନକମ୍ ହେଉଛି, ଏମୋଲୁମେଣ୍ଟ ହେଉଛି 60,235, 30,118, 90,353। ୟୁନିଫାଏଡ଼୍ ପେନସନ୍ ସ୍କିମ୍ରେ ଆପଣ ପେନସନ୍ କେମିତି ପାଇବେ? 50% of salary, average salary plus proportionate କରାଯିବ। ଆପଣ 25 ବର୍ଷ ହେଲେ ଫୁଲ୍ ପାଇବେ, ଯେହେତୁ 20 ବର୍ଷ ସର୍ଭିସ୍ ହେଇଛି।
ଆପଣଙ୍କର 20 ବିଭକ୍ତ 25 ଗୁଣାଯିବ, ଯେଉଁଟାକି ବର୍ତ୍ତମାନ 60,235 ଉପରେ, କାହିଁକିନା 45,000 ଉପରେ ଡିଏ ସହିତ ଆପଣଙ୍କ 60,235 ଆସିଥିଲା। 60,235 ପରେ ଆପଣ ଆସିବ 24,094 ଟଙ୍କା। ଲମସମ୍ ଆମାଉଣ୍ଟ କଥା ଏଠି ଧରିବା ନାହିଁ। ଠିକ୍ ସେହିଭଳି ଯଦି 25 ବର୍ଷ ସର୍ଭିସରେ ଆପଣ ରିଟାୟାର୍ଡ଼ କରୁଛନ୍ତି, ଆପଣଙ୍କର ବେସିକ୍ ସାଲାରୀ, ଆଭରେଜ୍ ସାଲାରୀ ଲାଷ୍ଟରେ ରହିଛି 45,000, ଡିଏ ସହିତ ହେଇଯାଉଛି 73,091। 73,091 ସହିତ 50% କାଢ଼ିଲେ ହେଉଛି 36,546। ନ୍ୟୁ ପେନସନ୍ ସ୍କିମ୍ରେ କିନ୍ତୁ ଆପଣଙ୍କର 51 ଲକ୍ଷର ସେୟାର ହୋଇଯାଇଥାନ୍ତା, ଆପଣ ପାଇଥାନ୍ତେ 10,20,000, ମନ୍ଥଲି ପେନସନ୍ ହେଇଥାନ୍ତା 23,800। ଡିଫରେନ୍ସ ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଆପଣ ଏମିତି କାଲକୁଲେସନ୍ କରିପାରିବେ, କିଛି ବଡ଼ କଥା ନାହିଁ। କେବଳ ଯେତେ ବର୍ଷ କମ୍ପ୍ଲିଟ୍ କରିଥିବେ ବିଭକ୍ତ 25 ଗୁଣିବାକୁ ପଡ଼ିବ, ଅଧିକା କିଛି କଷ୍ଟ ମଧ୍ୟ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି।
ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ସାର୍ଙ୍କ ଯେଉଁ ଡାଉଟ୍ ଥିଲା ଯେ 30 ବର୍ଷ ଏନ୍ପିଏସ୍ରେ କିପରି ଫଳପ୍ରଦ ହେବ, ତ ତାକୁ ମୁଁ ଭାବିଲି ମେସେଜ୍ ଟାଇପ୍ କରିବା ଅପେକ୍ଷା ତ ଗୋଟେ ଭଏସ୍ ମେସେଜ୍ ଦେଇଦେବି। ଠିକ୍ ଅଛି, ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ମୁଁ ବୁଝିବାକୁ ଚେଷ୍ଟା କରୁଛି କିପରି ଏନ୍ପିଏସ୍ ଆମ ପାଇଁ ଭଲ ହେବ, ଯେଉଁମାନେ ଅଧିକା ବର୍ଷ ଜବ୍ କରିବେ। କଥା ହେଉଛି, ମୁଁ ଆକ୍ଚୁଆଲି ଟିଚର୍ ଅଛି କେଉଁଝରରେ। ମୋ ନାଁ ହେଲା ତ୍ରୈଲୋକ୍ୟନାଥ ରାଉତରାୟ। ମୁଁ ଦୀର୍ଘ 7ରୁ 8 ବର୍ଷ ହେବ ସେୟାର ମାର୍କେଟରେ ଇନଭେଷ୍ଟେଡ଼ ଏବଂ ଟ୍ରେଡ଼ିଂ କରୁଛି। ତ ମୋ ଏକ୍ସପିରିଏନ୍ସରୁ ମୁଁ ଏଇଟା ବୁଝିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ତ ଆମେ ବୁଝିବାକୁ ହେଲେ ପ୍ରଥମେ ଆଗେ ଜାଣିବା ଯେ ଆମେ ଗୋଟେ ରୁଲ୍ ନମ୍ବର 72 ଅଛି, ଯେଉଁଥିରେ ଆପଣଙ୍କ ପଇସାଟା କେତେବେଳେ ଡବଲ୍ ହେବ। ରୁଲ୍ ନମ୍ବର 72, ଯଦି ଆମେ ବ୍ୟାଙ୍କକୁ ଯାଉଛେ, ତ ବ୍ୟାଙ୍କର ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଅଛି 6.75ରୁ 7%। ଠିକ୍ ଅଛି, ଧର ମାନିବା ଆମେ 7% ଅଛି ଭଲ ଗୋଟେ ସେନ୍ସରେ। ତ 72 ହରଣ ଯଦି 7 କରିବା, ତାହେଲେ ଏଠି ଆମକୁ ଆସୁଛି 10 ଇୟର୍ ଆଉ 1 କି 2 ମନ୍ଥ ଆସୁଛି। ଠିକ୍ ଅଛି, ଆପ୍ରୋକ୍ସିମେଟଲି 10 ବର୍ଷରେ ଆମ ପଇସାଟା ଡବଲ୍ ହେଉଛି। କିନ୍ତୁ ଏନ୍ପିଏସ୍ରେ କ'ଣ ହେଉଛି? ଆପଣଙ୍କ ଡେ ୱାନ୍ରେ ଆପଣଙ୍କ ଯେଉଁ 10% କଟୁଛି, ମନେକର ମୋର 10,000 ହେଉଛି ସାଲାରୀ। ଠିକ୍ ଅଛି, 10,000, 1000 ଟଙ୍କା ମୋର କ'ଣ ହେଉଛି, କଟିଲା ଏନ୍ପିଏସ୍ରେ। ତ ସେଠି 1400 ଟଙ୍କା ମୋତେ ଦେଉଛି ସରକାର। ତାହେଲେ ଏଠି ମୋର ପାଖାପାଖି 240% ଡେ ୱାନ୍ରୁ ମୋର ଇନଭେଷ୍ଟେଡ଼ ଆମାଉଣ୍ଟ ହେଇଯାଉଛି ମୋ ଆମାଉଣ୍ଟର, ଯେଉଁଟା ଆମେ ବ୍ୟାଙ୍କରେ ଆମ ଆମାଉଣ୍ଟଟା ରଖିଲେ ଯେତେବେଳେ ଆମକୁ ସେଇଟା 10 ଇୟର୍ ଲାଗୁଛି, ତ ଏଠି ଆମକୁ ଡେ ୱାନ୍ରେ ଆମେ 240% ପାଇଲେଣି ଆମ ଆମାଉଣ୍ଟର, ଇନଭେଷ୍ଟେଡ଼ ଆମାଉଣ୍ଟର। ତ ଯାହାଫଳରେ ଆମେ ସେଇଠୁ କହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି, ଯେଉଁ ଆମର ଏନ୍ପିଏସ୍ ସ୍କିମ୍ରେ ଆମର ପଇସା ରଖୁଛି, ତ ସେଠି କ'ଣ କରୁଛି? ସେ ଗୋଟେ ହାଇବ୍ରିଡ଼ ଫଣ୍ଡ କରିଛି। ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦେଖାଯାଇଛି, ମାନେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛି ଯେ ପଇସା କିପରି ସୁରକ୍ଷିତ ରହିବ। ଆମ ଏନ୍ପିଏସ୍, ଓଡ଼ିଶା ସରକାର ଯେଉଁ ଏନ୍ପିଏସ୍ କରିଛି, ତା ଦେହରେ ସେ କ'ଣ କରୁଛି, ମୁଁ ଯେଉଁଟା ଦେଖୁଛି, ତ ସେଇଟା ଗୋଟେ ହାଇବ୍ରିଡ଼ ଫଣ୍ଡ କରିଛି। କ'ଣ, 35% କର୍ପୋରେଟ୍ ବଣ୍ଡ ନେଇଛି, 50% ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ନେଇଛି ଆଉ 15% ଇକ୍ୱିଟି ଫଣ୍ଡ ନେଇଛି। ଆପଣ ଦେଖିବେ, ଯେଉଁ 15% ଇକ୍ୱିଟି ଫଣ୍ଡ ଯେଉଁଟା ନେଇଛି, ସେଇଟା ହେଉଛି ଆପଣ ଯେଉଁ ଡରୁଛନ୍ତି ଆପଣମାନେ ଯେ ସରକାର ଯେଉଁ 15% ସେୟାର ମାର୍କେଟରେ ଲଗେଇ ଦେଇଛି ପଇସା, ଗ୍ୟାରେଣ୍ଟି କି ନନ୍ ଗ୍ୟାରେଣ୍ଟି, ସେଇଟା ମୁଁ ବୁଝାଉଛି, ଆପଣ ବୁଝନ୍ତୁ। ତା ଭିତରେ ଯେଉଁ 35% ଅଛି ଆପଣ କର୍ପୋରେଟ୍ ବଣ୍ଡ। କର୍ପୋରେଟ୍ ବଣ୍ଡ ହେଉଛି ଯେଉଁମାନେ ଦେଖନ୍ତୁ, ଆପଣଙ୍କ ଯେଉଁ ବ୍ଲୁ ଚିପ୍ କମ୍ପାନୀ ସବୁ ରହିଲା ମାର୍କେଟରେ, ରିଲାଏନ୍ସ ହେଲା, ଆଦାନୀ ହେଲା, ତ ବ୍ରିଟାନିଆ ହେଲା, ଆପଣଙ୍କର ବହୁତ ଗୁଡ଼ିଏ କମ୍ପାନୀ ଅଛି ବ୍ଲୁ ଚିପ୍, ଯେମିତି ଆପଣଙ୍କର ସେଥିରେ SBI ହେଲା। ତ ଏଥିରେ ଗଭର୍ଣ୍ଣମେଣ୍ଟ ତା ଦେହରେ ସେମାନଙ୍କୁ ଆମ ପଇସାରୁ କିଛି ଲୋନ୍ ଆକାରରେ ଦିଏ, ଯାହାଫଳରେ ସେମାନେ ସେଠୁ ପାଖାପାଖି ଆନୁଆଲି 8 ଟୁ 10% ସେଠି ରେଭିନ୍ୟୁ ଜେନେରେଟ୍ କରନ୍ତି ଆନୁଆଲି। ସେହିପରି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଯେଉଁଟା ଅଛି, ପାଖାପାଖି ତା ଦେହରେ 91 ଟ୍ରେଜେରୀ ବିଲ୍ ରହୁଛି, 364 ଡେଜ୍ ଟ୍ରେଜେରୀ ବିଲ୍ ରହୁଛି, 182 ଡେଜ୍ ଟ୍ରେଜେରୀ ବିଲ୍ ରହୁଛି, ଯାହା ଦେହରେ ଅପ୍ ଟୁ ଆପଣଙ୍କର 7% ମାନନ୍ତୁ, 6ରୁ 7% ଇଣ୍ଟରେଷ୍ଟ ଜେନେରେଟ୍ ହେଉଛି ଆନୁଆଲି। ସବୁ ଆନୁଆଲି କଥା ମୁଁ କହୁଛି ଏଠି। ଆପଣ ଯେଉଁ 15% ଇକ୍ୱିଟିକି ଦେଲା, ବହୁତ କମ୍ ଦେଇଛି ସେ, ଯେଉଁଥିରେ ଡରିବାର କିଛି ଆବଶ୍ୟକତା ନାହିଁ। ସେଇଟା ମାର୍କେଟ ଉପରେ ଡିପେଣ୍ଡ ହେଉଛି, କିନ୍ତୁ ଆପଣଙ୍କର ଯେହେତୁ ମାର୍କେଟ ଏବେ ଭଲ ଷ୍ଟେଜ୍ରେ ଅଛି, ସେଥିପାଇଁ ଆମର ମୁଁ ଦେଖୁଛି ଲାଷ୍ଟ 2-3 ବର୍ଷ ହେଲା ଆମକୁ ପାଖାପାଖି 11ରୁ 11.5% ସେ ରେଭିନ୍ୟୁ ଜେନେରେଟ୍ କରିକି ଦେଉଛି NPS, ଯେଉଁଟାକି ଆମେ ଯଦି ରୁଲ୍ ନମ୍ବର 72 ହିସାବରେ 72ରେ 11.5 ହରିବା, ତାହେଲେ ଆମକୁ ଆସିବ 6 ପଏଣ୍ଟ ସମଥିଙ୍ଗ, ମାନେ ପାଖାପାଖି 6 ବର୍ଷରେ ଆମ ପଇସାଟା ଡବଲ୍ ହେଉଛି ଏଠି। ଏ ଜିନିଷଟା ବୁଝିଗଲେ ତ? ଆମର ଯେଉଁ NPS ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସିଏ ବି ଗୋଟିଏ ପେନସନ୍ ଫଣ୍ଡକୁ ସବୁଯାକ ଫଣ୍ଡ ଦେଇଦେଇନି ଯେ ଗୋଟିଏ ଫଣ୍ଡ ଯଦି ବୁଡ଼ି ଯାଉଛି, ତାହେଲେ ମାନେ ସେ ମାନେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କର କ୍ଷତି ହେବ। ସେଥିପାଇଁ ସେ କ'ଣ କରୁଛି, ତିନୋଟି ଫଣ୍ଡ ଯେମିତି LICକୁ ଦେଇଛି, SBIକୁ ଦେଇଛି ଏବଂ UTIକୁ ଦେଇଛି। ଆଉ କ'ଣ ହେଇଛି, ଆପଣ ଯଦି ଦେଖିବେ, ମାନେ ଯେଉଁଟା ମାନେ ୱର୍ସ କେସ୍ରେ ଯଦି ଆମ ମାର୍କେଟ ବହୁତ ମାନେ ଡାଉନ୍ ହେଲା ବି, ଯେଉଁ 15% ଇକ୍ୱିଟିରେ ଆମ ଫଣ୍ଡଟା ଲାଗିଛି, ସେଇଟା ମାନେ ଯଦି ୱର୍ସ କେସ୍ରେ ସେ 9ରୁ 11% ରହିବ। ଏତେ ବି ଆମର ଇମ୍ପାକ୍ଟ ପକାଇବନି ଆମର NPS fund ଉପରେ। ବର୍ତ୍ତମାନ କ'ଣ ହେଇଛି, ଆମେ ଦେଖିବା ଯଦି ଲଙ୍ଗ ରନ୍ରେ ବା ଲଙ୍ଗ ଟର୍ମରେ ଆମେ ଯଦି ଦେଖିବା, ଆମର ନିଫ୍ଟି 50 ହେଉ, ସେନ୍ସେକ୍ସ ହେଉ, ଯେଉଁ ଇଣ୍ଡେକ୍ସ ଫଣ୍ଡ ରହିଲା, ପ୍ରାୟ ଲାଷ୍ଟ 30ରୁ 40 ବର୍ଷର ଡାଟା କହୁଛି ଯେ କ'ଣ ହେଉଛି, ଇଏ ପାଖାପାଖି 14ରୁ 15% CAGRରେ, ଆନୁଆଲି CAGRରେ କମ୍ପାଉଣ୍ଡିଂରେ ଇଏ କ'ଣ କରୁଛି, ସେ ଗ୍ରୋଥ୍ ହେଉଛି। ଯାହାଫଳରେ ବର୍ତ୍ତମାନ କ'ଣ କରୁଛି ସରକାର, ଗୋଟେ ନୂଆ ବ୍ୟବସ୍ଥା କରିଛି NPSରେ, ଯାହାକି କ'ଣ କରୁଛି, ଆମର ଯେଉଁ 15% ଆପଣଙ୍କର ସେୟାର ମାର୍କେଟରେ ଇନଭେଷ୍ଟେଡ଼ ହେଉଥିଲା, ସେ 15% ଇନଭେଷ୍ଟେଡ଼ ଆମାଉଣ୍ଟ ଏବେ ସେ 50% ସେୟାର ମାର୍କେଟରେ ଲଗାଇବା ପାଇଁ ଗୋଟେ ଅପସନ୍ ଦେଇଛି। ଚାହିଁଲେ ଯେକୌଣସି ଏମ୍ପ୍ଲୟି ଲଗେଇ ପାରିବେ, ଜଣେ ଚାକିରି କରୁଛନ୍ତି ସେ ଲଗେଇ ପାରିବେ, ନ ଚାହିଁଲେ ବି ସେ ତାକୁ ଚୁଜ୍ କରିବେନି। ତ ଏଠି ଓଭରାଲି ଦେଖିବାକୁ ଗଲେ NPSରେ ହେଉଛି କମ୍ପାଉଣ୍ଡିଂ ଉପରେ ଡିପେଣ୍ଡ କରୁଛି। ମନେ କରନ୍ତୁ ଜଣେ 25 ବର୍ଷ ଚାକିରି କଲା ପରେ ତାର 2 କୋଟି ଫଣ୍ଡ ହେଇଯାଇଛି NPSରେ, କିନ୍ତୁ ଜଣେ 30 କି 31 ବର୍ଷ ଚାକିରି କଲା ବେଳକୁ ସେ 2 କୋଟିଟା 4 କୋଟି ଉପରେ ତାର ଫଣ୍ଡ ହେଇଯାଉଛି। ଭାବନ୍ତୁ କେତେ ଜଲ୍ଦି ହେଇଯାଉଛି। ଆଶା କରୁଛି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ମୁଁ ସମ୍ୟକ ସମୟ ଭିତରେ, କମ୍ ସମୟ ଭିତରେ ଯାହା ଜାଣିଛି ବୁଝିବାକୁ ଚେଷ୍ଟା କରୁଛି। ଧନ୍ୟବାଦ।